ମୂର୍ଚ୍ଛା ଅବସ୍ଥା ହିଁ ଆମର ଅଛି, ମୂର୍ଚ୍ଛା ବେମାର ହେଇଯାଇଛି ଆମକୁ। ନାଇଁ, ତେଣୁ ଯିଏକି ଜାଗ୍ରତ ହେଇକି ସଂସାରକୁ ଦେଖିବ, ଧୀରେ ଧୀରେ ତାକୁ ସଂସାର ଜ୍ଞାନ ହେବ। ସଂସାର ଜ୍ଞାନ ଅର୍ଥ ସଂସାରଟା କ'ଣ, ଏଇଟା ଟିକେ ଭଲ ଭାବରେ ଧ୍ୟାନ ଦେବ। କ'ଣ ଏ ଡେଇଲି ଚାଲୁଥିବା ଘଟଣା, କ'ଣ କ'ଣ ହେଉଛି ପ୍ରତ୍ୟେକ ଲୋକଙ୍କ ଜୀବନରେ, କ'ଣ ଘଟୁଛି। ପିଲାକୁ ଦେଖିବ, ଯୁବକକୁ ଦେଖିବ, ମଧ୍ୟବୟସ୍କକୁ ଦେଖିବ, ବୃଦ୍ଧକୁ ଦେଖିବ, ମଡ଼କୁ ଦେଖିବ। ନାଇଁ, ଏ ସଂସାର ଜିନିଷ ଯାକ ନାହିଁ। ଏଇଟା ପିଲାଠୁ ମଲା ପର୍ଯ୍ୟନ୍ତ ସବୁ ସିନ୍ ଦେଖିବାକୁ ମିଳିବ ଏଠି। ସବୁ ସିନ୍ ଆମେ ଦେଖିବାକୁ ପାଇବା ଏଠି। ସେଟା ହିଁ ଜିଜ୍ଞାସା, ସେଟା ହିଁ ସାଧନା, ସେଟା ହିଁ ସାଧନା। ଆଉ ତମେ ଯଦି ଦେଖିବାକୁ ଚାହୁଁଛ ବୋଲେ ସବୁଠି ମିଳିବ ଦେଖିବାକୁ। ଆମେ ଯଦି ଦେଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ, ରାସ୍ତାରେ ଗଲାବେଳକୁ ମିଳିବ, ଯୋଉଠି ମିଳିବ। ସଂସାର ତ ସବୁଠି ବ୍ୟାପ୍ତ ହେଇକି ଅଛି, ସବୁଠି ଆମେ ସଂସାର ରହସ୍ୟକୁ ଦେଖିପାରିବା। ଆଉ ଯିଏକି ଭଲ ଭାବରେ ଦେଖିବ ତାକୁ ଜଣା ପଡ଼ିଯିବ ଏଇଟା ସଂସାର କି। ଯଦି ଏଇଟା ସଂସାର ବୋଇଲେ ଆ ପାଇଁ କିସ୍ କରିବ, ଏଇଟା କରିବା ପାଇଁ ମୁଁ ବଞ୍ଚିବି, ସଂଘର୍ଷ କରିବି, ତାକୁ ବିଚାର ଉଦୟ। ନହେଲେ ଆମେ ସଂଘର୍ଷ କରିକି ମଧ୍ୟ ଆକୁ ଜିଇଁବା ପାଇଁ ଇଚ୍ଛା କରୁଛୁ। ଗୋଟେ କୁଷ୍ଠରୋଗୀ ମିଶା, ସେ ଦେହ ଯାକ ସବୁ ବିଳିଗଲାଣି, ଆଙ୍ଗୁଠି ଫାଙ୍ଗୁଠି ସବୁ ବିଳିଗଲା, ଦେହ ଯାକ ବିଳିଗଲା, ହେଲେ ମଧ୍ୟ ସେ ଗୋଟେ ଶଗଡ଼ ମାନେ ଇଏ ଗାଡ଼ି ଠେଲେ ବା କ'ଣ ସେଟା, ନାଇଁ ନାଇଁ, ବେରିଂ ଗାଡ଼ି, ବେରିଂ ଲଗେଇକି ଚାରିଟା କାଠ ଲଗେଇକି ରୋଡ଼ରେ ସେଇଠି ଘୁଷାଡ଼ି ହେଇ ହେଇ ଲୋକ ମାରୁଛି, ହେଲେ ମଧ୍ୟ ସେ ବଞ୍ଚିବାକୁ ଚାହୁଁଛି। ହେଲେ ଯିଏକି ଭଲ ଭାବରେ ଦେଖିବ ଚାରିଆଡ଼େ, ଜ୍ଞାନ ହବ, କିଛି କରିବାକୁ ଦରକାର ନାହିଁ, ଖାଲି ଜାଣିବାକୁ ଇଚ୍ଛା ଥିବା। ଜାଣିବାକୁ ଇଚ୍ଛା ହିଁ ମଣିଷର ଗାରିମା। ସତ୍ୟକୁ ଜାଣିବାକୁ ଇଚ୍ଛା କଲେ ହିଁ ମଣିଷର ଗାରିମା ପ୍ରକାଶ ପାଏ, ନହେଲେ କିଛି ନାହିଁ, କିଛି ନାହିଁ। ଇଏ ସୁନା ଫୁନା ପିନ୍ଧିକି ଗାଡ଼ି ଘୋଡ଼ା ଧରିକି ଏଇ ଜାଗାରେ ତମର କିଛି ଗାରିମା ନାହିଁ। ଯିଏ ତମ ଭଳିଆ ଆଉ କିଏ ବୋକା ଥିଲେ ତମକୁ ବଡ଼ ଲୋକ ବୋଲି ଭାବିବ, ଯାହାର ଜ୍ଞାନ ଥିବ ସବୁ ଦେଖିଦେବ ତମକୁ, ଇଏ ଗୋଟେ ମହାମୂର୍ଖ। ନାଇଁ, ଆମର ଦୃଷ୍ଟିରେ କିଛି ସମ୍ମାନୀୟ ବ୍ୟକ୍ତି, ଉଚ୍ଚ ଉଚ୍ଚ ବ୍ୟକ୍ତି। ଧୀରେ ଧୀରେ ଜ୍ଞାନ କମି କମି ଯେତେବେଳେ ଗଲା, ପଦାର୍ଥ ମୂଲ୍ୟବାନ ହେଇଗଲା। ପଦାର୍ଥ ମୂଲ୍ୟବାନ ହେଇଗଲେ ଯିଏ ଯେତେ ପଦାର୍ଥର ମାଲିକ ସେ ସେଡ଼ ଲୋକ ଭଳିଆ ପ୍ରତୀତି ହବ, ସମସ୍ତେ ତାକୁ ବଡ଼ ଲୋକ ବୋଲିକି ମାନ୍ୟତା ଦେବେ। କାହିଁକି ବୋଲେ ତା ପାଖରେ ଏତେ ପଦାର୍ଥ ଅଛି। କିନ୍ତୁ ସମୟ ଥିଲା ଯେତେବେଳେ ସମାଜ